ଖରିଆର ବିଧାନସଭା ଆସନରେ ଏବେ କଥା ହେବା, କାହାର ପଲ୍ଲା ଭାରି ଅଛି ଆସନରୁ। ପ୍ରଥମେ ଦେଖିବା ପ୍ରାର୍ଥୀ କିଏ କିଏ ଅଛନ୍ତି ଖରିଆରରେ। ଖରିଆରରେ ବିଜେଡି କାହାକୁ ପ୍ରାର୍ଥୀ ଦେଇଛି, ବିଜେପି କାହାକୁ ଦେଇଛି, କଂଗ୍ରେସ କାହାକୁ ଦେଇଛି। ତିନି ପ୍ରାର୍ଥୀଙ୍କ ବିଷୟରେ ବର୍ତ୍ତମାନ ଟିକେ ଜାଣିବା। ବର୍ତ୍ତମାନ ତିନି ପ୍ରାର୍ଥୀ କିଏ କିଏ ଅଛନ୍ତି ତାପରେ ଟିକେ ନଜର ପକାଇବା, ତାପରେ କଥା ଆଗକୁ ବଢ଼େଇବା। କାହାର ପଲ୍ଲା ଭାରି ଅଛି ଖରିଆରରେ? ଖରିଆର ବିଧାନସଭା ଆସନରେ କିଏ ବାଜିମାତ କରିବ? 24ରେ ଆସନରେ କିଏ କିଏ ଅଛନ୍ତି? ଅଧିରାଜ ପାଣିଗ୍ରାହୀ ବିଜେଡିରୁ, ହିତେଶ କୁମାର ଛିଡ଼ା ହେଇଛନ୍ତି ବିଜେପିରୁ ଏବଂ କଂଗ୍ରେସ ଭରସା କରିଛି କମଳ ଚରଣ ତାଣ୍ଡିଙ୍କ ଉପରେ। ଆଚ୍ଛା, ତେବେ ଆସନରୁ 24ରେ ଆସନ ବଦଳିଛି ସମୀକରଣ। 2019ରେ ଆସନରେ କଂଗ୍ରେସ ଟିକେଟରେ ଲଢ଼ି ବାଜିମାତ କରିଥିଲେ ଅଧିରାଜ ପାଣିଗ୍ରାହୀ, କିନ୍ତୁ 24 ନିର୍ବାଚନ ଆସୁ ଆସୁ ହାତ ଛାଡ଼ି ଶଙ୍ଖ ଫୁଙ୍କିଛନ୍ତି। ତେବେ ପୁଣି ଥରେ ପ୍ରାର୍ଥୀମାନଙ୍କ ଉପରେ ନଜର ପକାଇବା। କମଳ ଚରଣ ତାଣ୍ଡି କଂଗ୍ରେସରୁ ଏବଂ ବିଜେପିରୁ ଅଛନ୍ତି ହିତେଶ କୁମାର ବଗର୍ତ୍ତି, ଅଧିରାଜ ପାଣିଗ୍ରାହୀ ବିଜେଡିରୁ ଏଠି ଛିଡ଼ା ହେଇଛନ୍ତି। ବିଜେଡି ତାଙ୍କୁ ଖରିଆର ପ୍ରାର୍ଥୀ କରିଛି। ଗତଥର ବିଜେଡିର ଲମ୍ବୋଦର ନିଆଲକୁ ହରାଇ ଅଧିରାଜ ପହଞ୍ଚିଥିଲେ ବିଧାନସଭାରେ। ଏଥର ଲମ୍ବୋଦରକୁ ବିଜେଡି ଲୋକସଭା ପ୍ରାର୍ଥୀ କରିଛି। ବିଜେଡି ନିଜର ଭୋଟ ବ୍ୟାଙ୍କ ସହ କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କକୁ ହାତେଇବାକୁ ରଣନୀତି କରିଛି। ସେପଟେ ବିଜେପି 24 ଲଢ଼େଇରେ ହିତେଶ ବଗର୍ତ୍ତିଙ୍କୁ ପ୍ରାର୍ଥୀ କରିଛି। 2009ରୁ 14 ପର୍ଯ୍ୟନ୍ତ ଖରିଆର ବିଧାୟକ ଥିଲେ ବଗର୍ତ୍ତି। କମଳାଚରଣ ତାଣ୍ଡିଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ତୃଣମୂଳ ସ୍ତରରେ ତାଙ୍କର ସମର୍ଥକଙ୍କ ଭଲ ଆଧାର ରହିଛି, ବେଶ ଭଲ ରହିଛି। ତେଣୁ ଏଥର ଖରିଆର ଦେଖିବ ତ୍ରିମୁଖୀ ଲଢ଼େଇ। ଅଧିରାଜ ଦେବେ କି ବିଜେଡିକୁ ବିଜୟର ଭେଟି, ନା ବଗର୍ତ୍ତି ମାରିବେ ବାଜି, ନା ରେସ୍ରେ ପୁଣି କଂଗ୍ରେସକୁ ଜିତାଇବେ କମଳ ତାଣ୍ଡି? ଇଏ ବର୍ତ୍ତମାନ ସମୀକରଣ ରହିଛି। ତିନି ଦଳ ପ୍ରମୁଖ ଦଳର ପ୍ରଚାର ଆପଣ ଦେଖୁଛନ୍ତି। ଅଧିରାଜ ପାଣିଗ୍ରାହୀ ବିଜେଡିର, ହିତେଶ ବଗର୍ତ୍ତି ବିଜେପି, କମଳ ଚରଣ ତାଣ୍ଡି କଂଗ୍ରେସ ପ୍ରାର୍ଥୀ। ୟା ଭିତରେ ଖଡ଼ିଆଳ ବିଧାନସଭା ଯେଉଁ ରହିଛି ନିର୍ବାଚନ ମଣ୍ଡଳୀର ଇତିହାସ ପୃଷ୍ଠକୁ ଆମେ ଟିକେ ଲୁଟେଇବା। ଇତିହାସରେ କ'ଣ ସ୍ଥିତି ରହିଥିଲା, କାହାର କବ୍ଜାରେ ରହିଥିଲା ଖଡ଼ିଆଳ ବିଧାନସଭା, କାହାର ଗଡ଼ ବୋଲି କୁହାଯାଉଛି, ସେସବୁ ବିଷୟରେ ଟିକେ ଆମେ ନଜର ପକେଇଲେ କିଛି ତଥ୍ୟ ସାମ୍ନାକୁ ଆସୁଛି। 61 ରାଜା ଅନୁପ ସିଂ ଦେଓ କଂଗ୍ରେସ ଟିକେଟ ଲଢ଼ିଥିଲେ 1961। ଇଏ ହେଉଛି ଇତିହାସ କହୁଛି ଖରିଆରର। ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ରାଜା, ପ୍ରଥମେ ନିର୍ବାଚିତ ହୋଇଥିଲେ। 6 ଥର ଶାସନଭାର ସମ୍ଭାଳିଥିଲେ ରାଜା ଅନୁପ ସିଂ ଦେଓ, 6 ଥର ଶାସନଭାର ସମ୍ଭାଳିଥିଲେ। ଏହାପରେ ଜନତା ଦଳରୁ 2 ଥର ସେ ଜିତିଛନ୍ତି, 2 ଥର ଛିଡ଼ା ହେଇଥିଲେ, 2 ଥର ଜିତିଛନ୍ତି। ଏବଂ ତାପରେ ବିଜେଡି ଟିକେଟରୁ 2 ଥର ଲଢ଼ି ଜିତିଥିଲେ ଦୁର୍ଯ୍ୟୋଧନ ମାଝୀ ଏବଂ 90 ଆଉ 95ରେ ଜନତା ଦଳରୁ ପ୍ରାର୍ଥୀ ହେଇଥିଲେ। ୟା ଭିତରେ 2000 ଆଉ 2004ରେ ବିଜେଡିରୁ ପ୍ରାର୍ଥୀ ହେଇଥିଲେ। ଜନତା ଦଳ ଯେତେବେଳେ ବିଜେଡି ହେଇଗଲା, ବିଜେଡିରୁ ପ୍ରାର୍ଥୀ ହେଇଥିଲେ। 2009ରେ ବଦଳି ଯାଇଥିଲା ରାଜନୈତିକ ସମୀକରଣ, 9ରେ ବଦଳିଲା ଏବଂ ବିଜେଡିକୁ ଗାଦିଚ୍ୟୁତ କରିଥିଲା ବିଜେପି। ବିଜେପି କବ୍ଜାକୁ ଆସିଥିଲା, ସେତେବେଳେ କବ୍ଜାକୁ ନେଇଥିଲା। ଦୁର୍ଯ୍ୟୋଧନ ହାତରୁ ଛଡ଼ାଇ ନେଇଥିଲେ କ୍ଷମତା ହିତେଶ କୁମାର ବଗର୍ତ୍ତି, ସେଠି ଦୁର୍ଯ୍ୟୋଧନଙ୍କ ହାତରୁ ପାୱାର ନେଇଯାଇଥିଲେ। 14ରେ ବିଜେଡିରୁ ଟିକେଟ ପାଇନଥିଲେ ଦୁର୍ଯ୍ୟୋଧନ, ଯେତେବେଳେ ଟିକେଟ ନ ମିଳିଥିଲା ବିଜେପିରୁ ଟିକେଟ ପାଇ ଖରିଆର ଦଖଲ କରିଥିଲେ ଦୁର୍ଯ୍ୟୋଧନ। ବିଜେଡି ଟିକେଟ ଦେଲାନି, ବିଜେପିରୁ ଲଢ଼ି ଜିତିଥିଲେ। 19ରେ ଖରିଆର ଆସନ ଯାଇଥିଲା କଂଗ୍ରେସ ହାତକୁ। ଏଠି ସମୀକରଣ ବଦଳି ଚାଲିଛି ବାରମ୍ବାର ଏବଂ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଅଧିରାଜ ପାଣିଗ୍ରାହୀ କଂଗ୍ରେସରୁ। ଆଉ ଏଥର ଆଚ୍ଛା କଂଗ୍ରେସରୁ ସେ ଜିତିଥିଲେ, ଭୋଟ ସେୟାରିଂ କେତେ ଥିଲା ତାପରେ ଟିକେ ନଜର ପକାଇବା 2019ରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ଏଠି ଯଦି ଚିତ୍ର ଆମେ ଦେଖିବା 9, 14, 19ର ହିତେଶ ବଗର୍ତ୍ତି ବିଜେପି, 2014ର ଦୁର୍ଯ୍ୟୋଧନ ମାଝୀ ବିଜେପି ଏବଂ ଏଠି କଂଗ୍ରେସର ଅଧିରାଜ ପାଣିଗ୍ରାହୀ। ମାନେ ଏଠି ଗତ ତିନୋଟି ନିର୍ବାଚନରେ ବିଜେଡି ଖାତା ଖୋଲି ପାରି ନାହିଁ, କିନ୍ତୁ ଏଥର ସମୀକରଣ ଟିକେ ବଦଳିଛି। କ'ଣ ସମୀକରଣ ବଦଳିଛି କଥା ହେବା, କିନ୍ତୁ ଏବେ ଟିକେ ଭୋଟ ପରସେଣ୍ଟେଜ ଉପରେ ନଜର ପକାଇବା, କେତେ ପରସେଣ୍ଟ ଭୋଟ ପାଇଥିଲେ କିଏ ଏବଂ କିଏ ପ୍ରାର୍ଥୀ ଥିଲେ ସେତେବେଳେ। ତାପରେ ଯେତେବେଳେ ନଜର ପକାଉଛନ୍ତି ଅଧିରାଜ ପାଣିଗ୍ରାହୀ 33.52% ଭୋଟ ପାଇଥିଲେ, ଲମ୍ବୋଦର ନିଆଲ ବିଜେଡିରୁ 31.90 ଏବଂ ରୀତାରାଣୀ ବଗର୍ତ୍ତି 29.53% ବିଜେପିରୁ। ଏଠି ଟିକେ ଖେଳ ଅଲଗା ହେଇଛି। ଲମ୍ବୋଦର ନିଆଲ ଏଥର ସାଂସଦ ପ୍ରାର୍ଥୀ ହେଇଛନ୍ତି ଏବଂ ବିଜେଡିରୁ। ଆଚ୍ଛା, ସେଇ ଜାଗାରେ ଅଧିରାଜ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ ଦେଇଛି ଏଥର ଏବଂ ନିଜ ଫୋଲ୍ଡକୁ ଆଣିଛି ବିଜେଡି, ସେ ଦଳ ପରିବର୍ତ୍ତନ କରିଛନ୍ତି ଏବଂ ଏଥର ଖାତା ଖୋଲିବା ଚକ୍କରରେ ଅଛି ବିଜେଡି। ନୂଆପଡ଼ା ଜିଲ୍ଲାର ଖରିଆର ଆସନରେ କାହାକୁ ବାଛିବେ ଭୋଟର, ପାର୍ଟି ନା ପ୍ରାର୍ଥୀ, କିଏ ହେବ ପସନ୍ଦ? 24 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବଦଳେଇଛନ୍ତି। ଏଠି ନୂଆ କିଛି ଖେଳ ହବ କି ଦେଖନ୍ତୁ।
ଏଥର ଖରିଆର କାହାର? ଓବିସି ବହୁଳ ଭୋଟରଙ୍କ ବିଶ୍ୱାସ ଜିତିବ କିଏ? ମଇଦାନରେ ତିନି ଦଳର ଦମଦାର ପ୍ରାର୍ଥୀ। ନୂଆପଡ଼ା ଜିଲ୍ଲାର ଖରିଆର ଆସନରେ କାହାକୁ ବାଛିବେ ଭୋଟର? ପାର୍ଟି ନା ପ୍ରାର୍ଥୀ, କିଏ ହେବେ ପସନ୍ଦ? 24 ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ବଦଳାଇଛନ୍ତି। 2019ର ବିଜେଡି ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲ କଳାହାଣ୍ଡି ଲୋକସଭା ଆସନରେ ବିଜେଡି ପ୍ରାର୍ଥୀ ହେବା ପରେ ବର୍ତ୍ତମାନର ଖରିଆର କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କୁ ଦଳରେ ମିଶାଇ ବିଜେଡି ତାଙ୍କୁ ବିଧାୟକ ପ୍ରାର୍ଥୀ କରିଛି। କଂଗ୍ରେସକୁ ଅଧିରାଜ ଅଲବିଦା କହିଛନ୍ତି ସତ, କିନ୍ତୁ ଖରିଆରର ବର୍ତ୍ତମାନ ବିଧାୟକ ଭାବେ ବିଜେଡି ଏବଂ ରାଜ୍ୟ ସରକାରଙ୍କ ସହ ସୁସମ୍ପର୍କ ରଖି ଲୋକଙ୍କ ପାଇଁ ଅନେକ ଯୋଜନା ଫଳପ୍ରଦ କରାଇଛନ୍ତି। ଖରିଆରର ମିଶନ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡର କାର୍ଯ୍ୟକାରୀ ତାଙ୍କର ଲୋକପ୍ରିୟତାକୁ ବଢ଼ାଇଛି। ତେଣୁ କଂଗ୍ରେସ ଛାଡ଼ି ସେ ବିଜେଡିକୁ ଆପଣାଇଛନ୍ତି।
କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନହିତକର ଯୋଜନାକୁ ଭୋଟରଙ୍କ ପାଖରେ ଭାଜପା ପହଞ୍ଚାଉଥିବା ବେଳେ ଏପଟେ କିନ୍ତୁ ରାଜ୍ୟ ସରକାରଙ୍କ ଜନହିତକର ଅନେକ ଗୁଡ଼ିଏ ଯୋଜନାକୁ ବିଜୁ ଜନତା ଦଳର ଅଧିରାଜ ପାଣିଗ୍ରାହୀ ଭୋଟରଙ୍କ ପାଖରେ ପହଞ୍ଚନ୍ତି। କିନ୍ତୁ ସେପଟେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ରହିଥିବା ଅନେକ ଗୁଡ଼ାଏ ଯେଉଁ ସମସ୍ୟା, ସେ ସବୁକୁ ମୁଦ୍ଦା କରି ଭୋଟରଙ୍କ ପାଖରେ ପହଞ୍ଚୁଛି କଂଗ୍ରେସ।
ଅଧିରାଜ କଂଗ୍ରେସ ଛାଡ଼ିବା ପରେ ଖରିଆର କଂଗ୍ରେସକୁ ଝଟକା ଲାଗିଛି ସତ, କିନ୍ତୁ ଦଳ 24 ନିର୍ବାଚନରେ କଂଗ୍ରେସର ଯୁବ ଚେହେରା କମଳ ଚରଣ ତାଣ୍ଡିଙ୍କୁ ଟିକେଟ ଦେଇଛି। କଂଗ୍ରେସର ଦଳିତ ଅଧିକାର ମଞ୍ଚର ରାଜ୍ୟ ସଭାପତି ଥିଲେ କମଳ। ସେ କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଦଳିତଙ୍କ ପାଇଁ କାମ କରି ସୁନାମ ଅର୍ଜନ କରିଛନ୍ତି। ତେଣୁ କମଳଙ୍କୁ ପ୍ରଥମ ଥର ପାଇଁ ବିଧାୟକ ଭାବରେ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ସେପଟେ ଉଭୟ ବିଜେଡି ଓ କଂଗ୍ରେସକୁ ଚେକମେଟ୍ ଦେବାକୁ ବିଜେପି ଓବିସି ଚେହେରା ତଥା ପୁରୁଖା ନେତା ଓ ପୂର୍ବତନ ବିଜେପି ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ଟିକେଟ ଦେଇଛି। 2019ରେ ହିତେଶଙ୍କ ପତ୍ନୀ ବିଜେପି ବିଧାୟିକା ପ୍ରାର୍ଥୀ ହୋଇଥିଲେ। ଏବେ ଦଳ ପୁଣି ହିତେଶଙ୍କ ଉପରେ ଭରସା କରିଛି।
ଖଡ଼ିଆଲ ନିର୍ବାଚନ ମଣ୍ଡଳୀ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। 2019 ନିର୍ବାଚନ ଯଦି କଥା କହିବା, ତେବେ କଂଗ୍ରେସରୁ ଅଧିରାଜ ମୋହନ ପାଣିଗ୍ରାହୀ ପାଖାପାଖି 60,000 ଭୋଟ ପାଇ ବିଜୟ ଲାଭ କରିଥିଲେ। ଏବେ କିନ୍ତୁ ଦଳ ଡେଇଁ ବିଜେଡିରେ। କଂଗ୍ରେସରେ ଏକ ନୂଆ ଚେହେରା, ବିଜେପି ସେଇ ବଗର୍ତ୍ତି ଫ୍ୟାମିଲିକୁ ରିପିଟ୍ କରିଛି।
2019ରେ ଖରିଆରରେ କଂଗ୍ରେସର ଦବଦବା ହେଉ କି 50% ପଛୁଆ ବର୍ଗଙ୍କ ଭୋଟ କିଏ ହାତେଇ ବାଜି ମାରିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ଜୟନ୍ତଙ୍କ ସହ ସୁଶାନ୍ତଙ୍କର ନ୍ୟୁଜ୍ 7।
ତେବେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କର କ'ଣ ପ୍ରତିକ୍ରିୟା ରହିଛି ଦେଖିବା, ତାପରେ କଥା ଆଗକୁ ବଢ଼େ ରିଆକ୍ସନ ଦେଖିବା।
ଚାରିଆଡ଼େ ଗୋଟେ ନବୀନମୟ ହେଇଛି। ଯୁଆଡ଼େ ଯାଆନ୍ତୁ ନବୀନ ବାବୁଙ୍କର ଯୋଜନା ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ କୌଣସି ପ୍ରକାର ଆମକୁ ଅସୁବିଧା ନାହିଁ। ଲୋକ ବିଜୁ ଜନତା ଦଳ ସହିତ ଅଛନ୍ତି, ନବୀନ ବାବୁଙ୍କ ସହିତ ଅଛନ୍ତି ଏବଂ ମୋର ଉପରେ ଲୋକଙ୍କର ଗୋଟେ ଆସ୍ଥା ଅଛି ଯେ 25-30 ବର୍ଷ ପରେ ଅଞ୍ଚଳରେ ଗୋଟେ ବିଧାୟକ ହେଲା, ଯିଏକି ଏ ଅଞ୍ଚଳର ସ୍ୱରକୁ ନେଇକରି ବିଧାନସଭାରେ ଉଠେଇଲା ଏବଂ ଆମେ ଯେତେବେଳେ ଡାକିଲୁ ଆମର ସୁଖ ଦୁଃଖରେ ଠିଆ ହେଲା।
ବିଶେଷ କରି ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ଯେଉଁ ପଛୁଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ କେମିତି ବିକାଶ ହେବ, ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା କେମିତି ସମସ୍ତଙ୍କୁ ପହଞ୍ଚିବ, ସେ ବିଶ୍ୱାସ ନେଇକରି, ସେ ଆଶା ନେଇକରି, ବିକାଶର ମୁଦ୍ଦାକୁ ଆଗକୁ ନେଇକରି ଆମେ ଭାରତୀୟ ଜନତା ପାର୍ଟି ଆଗକୁ ଯିବ।
ଯୁବକମାନଙ୍କର ପାଇଁ ରୋଜଗାର। ଆଉ ଆପଣମାନେ ଭଲ କରି ଜାଣିଛନ୍ ଯେ ଆଜି ଆମର ହସ୍ପିଟାଲରେ ଡକ୍ଟର ନେଇନା, ଚାଷୀମାନଙ୍କର ପାଇଁ ଉଚିତ ମୂଲ୍ୟ ନେଇନା, ବେରୋଜଗାର ଯୁବକମାନେ ଦାଦନ ଖଟି ଯାଉଛନ୍। ଆଜି ବି ଆମର ଲୋକ ସ୍ୱଚ୍ଛ ପାଣି ଟିକେ ପିଇ ନି ପାରବାର, ଆଜି ବି ଆମର ଲୋକ ରାସ୍ତା ଟିକେ ଭଲଟା ପାଇ ନି ପାରବାର, ଆଜି ବି ଆମର ଲୋକ ବିଭିନ୍ନ ସମସ୍ୟାରେ ରହିଛନ୍। ତେଣୁକରି ଆଗାମୀ ଦିନରେ ମୁଇଁ ଭାବି ଯେ ଖଡ଼ିଆଲ ଜନତା ଯଦି ଆଶୀର୍ବାଦ କରିବେ ଆମକେ, ତାହେଲେ ଆମେ ଖଡ଼ିଆଲ ଜନତାଙ୍କର ସେବା କର୍ମୁ ବୋଲିକରି ମୋର ଆଶା ଏବଂ ବିଶ୍ୱାସ।
ଖରିଆର କଥା ଦେଖିଲେ, ବର୍ତ୍ତମାନ ଯିବା ସୋନପୁର ଉପରେ ଟିକେ ନଜର ପକାଇବା। ସୋନପୁରରେ କ'ଣ ସ୍ଥିତି ରହିଛି? ସୋନପୁରରେ ହେଭିୱେଟ୍ ଲଢ଼େଇ। ସୋନପୁରରେ କିଏ କିଏ ଲଢୁଛନ୍ତି ବିଜେଡିରୁ, ବିଜେପିରୁ ଏବଂ କଂଗ୍ରେସରୁ, ତାପରେ ଟିକେ ନଜର ପକାଇବା। ତିନି ପ୍ରାର୍ଥୀଙ୍କ ପ୍ରଥମେ ଦେଖିବା କିଏ କିଏ ଅଛନ୍ତି ପ୍ରାର୍ଥୀ। ସୋନପୁରରୁ ନିରଞ୍ଜନ ପୂଜାରୀ ବିଜେଡି ଟିକେଟରେ ହେଭିୱେଟ୍ ନେତା, ପ୍ରମୋଦ ମହାପାତ୍ର ବିଜେପିରୁ ଏବଂ କଂଗ୍ରେସର ପ୍ରିୟବ୍ରତ ସାହୁ। ମାନେ ତିନି ଜଣ ହେଭିୱେଟ୍ ଅଛି ଲଢୁଛନ୍ତି ଏବଂ ଏଠି ଫାଇଟ୍ ଜୋରଦାର। ବିଜେଡିର ପୁରୁଖା ନେତା ନିରଞ୍ଜନ ପୂଜାରୀ ଷଷ୍ଠ ଥର ପାଇଁ ଏଠି ପ୍ରାର୍ଥୀ ହୋଇଛନ୍ତି। ନବାଗତ ବିଜେପି, କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ଏଥର ନିରଞ୍ଜନକୁ ଟକ୍କର ଦେଉଛନ୍ତି। ତେଣୁ ସୋନପୁରରେ 24 ନିର୍ବାଚନରେ ବଦଳିବ କି ସମୀକରଣ? ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ବର୍ତ୍ତମାନ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ମାତ୍ ଦେଇପାରିବେ କି ବିରୋଧୀ ପ୍ରାର୍ଥୀ? ଏଠି ଆପଣ ଚାରି ପ୍ରାର୍ଥୀଙ୍କର ପ୍ରଚାର ଦେଖୁଛନ୍ତି। ସୋନାଲି ବିଶି ସ୍ୱାଧୀନ ପ୍ରାର୍ଥୀ ଭାବେ ଏଠି ଲଢୁଛନ୍ତି, କିନ୍ତୁ ହୁଏତ ସୋନାଲି ବିଶି କିଛି ଗେମ୍ ଚେଞ୍ଜ କରିପାରନ୍ତି କି ନା ପୁଣି ଥରେ ନିରଞ୍ଜନ ପୂଜାରୀ ନିଜର ଦବଦବା କାୟମ ରଖିପାରିବେ? ତାଙ୍କୁ ଦଳ ଏଠି ଷଷ୍ଠ ଥର ପାଇଁ ରିପିଟ୍ କରୁଛି। ଏବଂ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଇତିହାସ କ'ଣ କହୁଛି ତାପରେ ଟିକେ ନଜର ପକାଇବା। ଇତିହାସର ପୃଷ୍ଠାକୁ ଲୁଟେଇବା। ଇତିହାସ ପୃଷ୍ଠାରୁ କିଛି ତଥ୍ୟ ସାମ୍ନାକୁ ଆସିଲା। 9/14/19 ନିରଞ୍ଜନ ପୂଜାରୀ ଲଗାତାର ଭାବେ ତିନିଟି ଟର୍ମ ଦେଖିବେ ଆପଣ ଭୋଟ ପରସେଣ୍ଟେଜ ଦେଖିବେ ଏଠି 43.1 ଟୁ 51.7% ଏବଂ ତାପରେ 49.2%। ମାନେ ନିରଞ୍ଜନ ପୂଜାରୀ ଏଠି ଅନବିଟେବଲ ଅଛନ୍ତି। ନିରଞ୍ଜନ ପୂଜାରୀଙ୍କର ଦବଦବା ଏଠି କାୟମ ରହିଛି। ସ୍ପଷ୍ଟ ଭାବେ ଏ ଗ୍ରାଫ ତା ବୟାନ କରୁଛି। ବର୍ତ୍ତମାନ ଟିକେ ତଥ୍ୟ ଦେଖିବା, ପରସେଣ୍ଟେଜ ଦେଖିବା, କେତେ ପରସେଣ୍ଟେଜ ଭୋଟ ମିଳିଥିଲା ଏବଂ କ'ଣ ସ୍ଥିତି ରହିଥିଲା। ଏବଂ ପରସେଣ୍ଟେଜରେ ଯଦି ଆମେ ଦେଖିବା, ତାହେଲେ ଏଠି ନିରଞ୍ଜନ ପୂଜାରୀ ପାଇଥିଲେ 48.78% ଭୋଟ ପାଇଥିଲେ ବିଜେଡିରୁ 2019ରେ, ଏବଂ ଅଶୋକ କୁମାର ପୂଜାରୀ 36.4% ପାଇଥିଲେ ବିଜେପିରୁ, ଚିତ୍ତରଞ୍ଜନ ମିଶ୍ର 11.6% କଂଗ୍ରେସରୁ। ଇଏ ହେଉଛି ଗ୍ରାଫ, ଆପଣ ଦେଖିଲେ, ଇଏ ପରସେଣ୍ଟେଜ ଥିଲା ଭୋଟର। ତେବେ 2000 ମସିହାରୁ ବିଜେଡିର ଗଡ଼ ରହି ଆସିଥିବା ସୋନପୁର ବିଧାନସଭା ଆସନରେ ଏଥର ଅଭିଜ୍ଞ ଭର୍ସେସ ନବାଗତଙ୍କ ଲଢ଼େଇ। ବିଜେଡିର ପୁରୁଖା ନେତା ନିରଞ୍ଜନ ପୂଜାରୀ ଷଷ୍ଠ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ନବାଗତ ବିଜେପି, କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ଏଥର ନିରଞ୍ଜନକୁ ଟକ୍କର ଦେଉଛନ୍ତି। ତାହେଲେ ସ୍ଥିତି କ'ଣ ହେବ ଦେଖନ୍ତୁ। ସୋନପୁରରେ କ'ଣ ହେବ 24ର ସମୀକରଣ? ମଇଦାନରେ ବିଜେଡିର ଅଭିଜ୍ଞ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ଟକ୍କର ଦେଉଛନ୍ତି ନବାଗତ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ। 2000 ମସିହାରୁ ବିଜେଡିର ଗଡ଼ ରହି ଆସୁଥିବା ସୋନପୁର ବିଧାନସଭା ଆସନରେ ଏଥର ଅଭିଜ୍ଞ ଭର୍ସେସ ନବାଗତ ଲଢ଼େଇ। ବିଜେଡିର ପୁରୁଖା ନେତା ନିରଞ୍ଜନ ପୂଜାରୀ ଷଷ୍ଠ ଥର ପାଇଁ ହୋଇଛନ୍ତି ପ୍ରାର୍ଥୀ। ନବାଗତ ବିଜେପି, କଂଗ୍ରେସ ସ୍ୱାଧୀନ ପ୍ରାର୍ଥୀ ଏଥର ନିରଞ୍ଜନଙ୍କୁ ଟକ୍କର ଦେଉଛନ୍ତି। ତେଣୁ ସୋନପୁରରେ 24 ନିର୍ବାଚନରେ ବଦଳିବ କି ସମୀକରଣ? ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ତଥା ବର୍ତ୍ତମାନ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀଙ୍କୁ ମାତ୍ ଦେଇପାରିବେ କି ବିରୋଧୀ ପ୍ରାର୍ଥୀ? ବିଗତ 25 ବର୍ଷର ବିକାଶ ଜନହିତକର ଯୋଜନାକୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି ନିରଞ୍ଜନ।
ଚଳିତ ସାଧାରଣ ନିର୍ବାଚନରେ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥର ଅଭିଜ୍ଞ ଏବଂ ନୂଆ ମୁହଁ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ବିଜେଡି ଦଳ ପକ୍ଷରୁ ଦଳର ବରିଷ୍ଠ ନେତା ଏବଂ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟ ନିରଞ୍ଜନ ପୂଜାରୀଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇଛି। ସେ ଷଷ୍ଠ ଥର ପାଇଁ ନିର୍ବାଚନ ମଇଦାନରେ ଓହ୍ଲାଉଛନ୍ତି।
ବିଜେପି ଏଥର 2019ର ପ୍ରାର୍ଥୀ ବଦଳାଇଛି। ସୋନପୁର ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ପୌର ପରିଷଦର ପୂର୍ବତନ ନଗରପାଳ ପ୍ରମୋଦ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପି ପ୍ରାର୍ଥୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଓ ସୁବର୍ଣ୍ଣପୁର ଜିଲ୍ଲାର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନକୁ ମୁଖ୍ୟ ମୁଦ୍ଦା କରି ନିର୍ବାଚନ ରଙ୍ଗନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏଥର ନୂଆ ଚେହେରା ଭାବେ ପ୍ରିୟବ୍ରତ ସାହୁଙ୍କୁ ମଇଦାନକୁ ଉତାରିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତାକୁ ପାଥେୟ କରି ନିର୍ବାଚନରେ ଓହ୍ଲାଇଛନ୍ତି ପ୍ରିୟବ୍ରତ। ସେପଟେ ମହିଳା ପ୍ରାର୍ଥୀ ଭାବରେ ନବନିର୍ମାଣ କୃଷକ ସଂଗଠନର ସୋନାଲି ବିଶିଙ୍କୁ ସ୍ୱାଧୀନ ପ୍ରାର୍ଥୀ କରିଛି। ତେଣୁ ବିଜେଡିର ଗଡ଼ ଥିବା ଏହି ଆସନ ଏଥର କିଏ ଜିତିବ ତାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା।
ସୋନପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଭିଜ୍ଞ ନେତା ନିରଞ୍ଜନ ପୂଜାରୀଙ୍କୁ ଟକ୍କର ଦେବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଜେପି ଜିଲ୍ଲା ସଭାପତି ପ୍ରମୋଦ ମହାପାତ୍ର ଚଳିତ ଥର ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। 2014 ମସିହାରେ ନିର୍ବାଚନ ଲଢ଼ି ସେ ପରାସ୍ତ ହୋଇଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ମଧ୍ୟ ଏବଂ ନବାଗତକୁ ସୁଯୋଗ ଦେଇଛି। ପ୍ରିୟବ୍ରତ ସାହୁ ଚଳିତ ନିର୍ବାଚନରେ କଂଗ୍ରେସ ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ନବନିର୍ମାଣ କୃଷକ ସଂଘ ଓ ମୋ ଦଳ ପକ୍ଷରୁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ସୋନାଲି ବିଶିକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛି।
ସୋନପୁରରେ ଚାରି ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିର ନିରଞ୍ଜନ ପୂଜାରୀ ଓ ବିଜେପିର ପ୍ରମୋଦ ମହାପାତ୍ର ପୂର୍ବରୁ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ରଖିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି ଓ କଂଗ୍ରେସର ପ୍ରିୟବ୍ରତ ସାହୁ ପ୍ରଥମ କରି ନିର୍ବାଚିତ ରଙ୍ଗଣରେ ଅବତୀର୍ଣ୍ଣ ହୋଇଛନ୍ତି। ଦେଖାଯାଉ ଅଭିଜ୍ଞ ଏବଂ ନବାଗତ ଲଢ଼େଇରୁ କିଏ ବାଜିମାତ କରୁଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7। ଏବେ ତିନି ପ୍ରାର୍ଥୀଙ୍କର ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
ମୁଦ୍ଦା ତ ମୂଳରୁ ବିକାଶ। ଆଉ କାଁ, ନବୀନ ବାବୁଙ୍କର ଯେନ୍ ପ୍ରୟାସ ଅଛେ, ଖାଲି ବିକାଶର ପ୍ରୟାସ। ଏବଂ ଆଜି ଆମେ କ୍ଲେମ୍ କରୁଛୁ ଯେ ସୋନପୁରର ବିକାଶଟା ଅଭୂତପୂର୍ବ ହେଇଛେ ବୋଲି।
ସୋନପୁର ଜିଲ୍ଲାର ଯାହା ପୋଟେନ୍ସିଆଲିଟି ଅଛି, ଇନକେ ପ୍ରକୃତିର ଯାହା ବରଦାନ ଅଛି, ତାହାକେ ନେଇକିରି ନରେନ୍ଦ୍ର ମୋଦିଙ୍କର ଭିଜନ ଯାହା ଅଛି ତାହାକେ ଆଧାର କରିକିରି ତାର ସହଯୋଗ ନେଇକିରି ସୋନପୁର ଜିଲ୍ଲାକେ ଓଡ଼ିଶାର 1 ନମ୍ବର ଜିଲ୍ଲା କରାଯାଇ ପାରବା।
ସୋନପୁର ଆଜି ବହୁତ ଅବହେଳିତ ଅଛି। ସୋନପୁରର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବିପର୍ଯ୍ୟସ୍ତ, ସ୍କୁଲ କଲେଜରେ ମାଷ୍ଟର ନାଇଁନ, ଚାଷୀ ସମସ୍ୟା ବହୁତ ଅଛି, ଚାଷୀର ଅଭାବୀ ବିକ୍ରି ଅଛି, ଧାନର ଅଭାବ ବିକ୍ରି ଅଛି, ମଣ୍ଡି ବ୍ୟବସ୍ଥା ଠିକ୍ ନାଇଁନ। ଆଗାମୀ ଦିନରେ ମୋର ଭିଜନ ଅଛି ସୋନପୁରରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରବାର୍।
ଲୋକମାନଙ୍କୁ ଆମେ ସଚେତନ କରୁଛୁ କି ସବୁ ସରକାର ଏଲେନ, ସମସ୍ତଙ୍କୁ ଦେଖିଲାନ, ହେଲେ ଚାଷୀ ମୁର୍ଦାକେ ଚାଷୀମାନଙ୍କୁ ନେଇକିନା କେନ୍ସି ବି ସରକାର କାମ କରବାକେ, ତାଙ୍କର ସମସ୍ୟା ଦୂର କରବାକେ ନାଇଁ ଚାହେଁବା। ସେଥିର୍ଲାଗି ଆମେ ଚାଷୀମାନଙ୍କ ନିକେ ଯାଉଛୁ। ଇନ୍ସୁରାନ୍ସ ପଇସା କେହି ନାଇଁ ପାଇପାରବା, ଚାଷୀମାନଙ୍କର ଜମିକେ ପାଣି ନାଇଁ ପହଞ୍ଚି ପାରବା। ଏଇସବୁ ଜିନିଷ ଉପରେ ଲୋକମାନଙ୍କୁ ସଚେତନ କରୁଛୁ ଆଉ ଗୋଟେ ଆଶାବାଦୀ ଅଛୁ କି ସୋନପୁରରେ ନିହାତି ଭାବେ ଚାଷୀମାନେ ସମର୍ଥନ କରିକିନା ଚାଷୀ ସରକାର ଏଥର ନିହାତି ଭାବେ ଆମେ ବନାମୁ।
ତେବେ ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି, ସମସ୍ତେ ଭୋଟରଙ୍କ ସମସ୍ୟାର ସମାଧାନ କରିବା କଥା କହୁଛନ୍ତି ଏବଂ ସମସ୍ତେ କହୁଛନ୍ତି କେହି ନୁହନ୍ତି କାହାଠୁ କମ୍, କିନ୍ତୁ ପ୍ରକୃତରେ ଭୋଟର କହିବେ କାହାର କେତେ ଦମ। ବୁଲେଟିନ୍ ଏଇଠି ରଖିବା। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ରେ prameyanews7.com।